ନମସ୍କାର ଫ୍ରେଣ୍ଡସ୍, କୃଷକଙ୍କ ପାଇଁ ଆସିଲା ଖୁସି ଖବର। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ କେନ୍ଦ୍ର ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, ଯାହାକି 50% ସବସିଡ଼ିରେ ଟ୍ରାକ୍ଟର କିଣିପାରିବେ। ଚାଲନ୍ତୁ ଜାଣିନେବା ଏହି ଯୋଜନାର ନାମ କ'ଣ, କେଉଁମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହିସବୁ ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ କେନ୍ଦ୍ର ସରକାରଙ୍କର ଯୋଜନା ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେଉଛନ୍ତି 50% ସବସିଡ଼ି, ଏହିପରି ଉଠାନ୍ତୁ ଲାଭ। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା, ଟ୍ରାକ୍ଟର କିଣିବା ଉପରେ କେନ୍ଦ୍ର ସରକାର ଚାଷୀଙ୍କୁ ସବସିଡ଼ି ପ୍ରଦାନ ଦେଉଛନ୍ତି। ଏହା ସାହାଯ୍ୟରେ କୃଷକମାନେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କୃଷକ କିପରି ଅଧିକରୁ ଅଧିକ ଲାଭବାନ ହେବେ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ଯେପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରିଆସୁଛନ୍ତି। କୃଷକ କୃଷି କାର୍ଯ୍ୟ କରିବା ପାଇଁ ଏବେ ଆଉ କୃଷକକୁ ହଳ ଲଙ୍ଗଳ ବା ଟ୍ରାକ୍ଟର ଭଡ଼ା ଦେବାକୁ ପଡ଼ିବ ନାହିଁ, ଯାହାକି ସେ ନିଜେ ଏକ ନୂଆ ଟ୍ରାକ୍ଟର ଅତି ସହଜରେ ଆଣିପାରିବ। ଏଥିପାଇଁ ଚାଷୀ ପାଖରେ ଆଧାର କାର୍ଡ଼, ନିଜର ବ୍ୟାଙ୍କ ପାସବହି ଏବଂ ଜମି ପଟ୍ଟାର କାଗଜପତ୍ର, ନିଜର ପାସପୋର୍ଟ ସାଇଜର ଫଟୋ ରହିବା ଦରକାର। ଏହି ଯୋଜନା ଆପ୍ଲାଏ କରିବା ପାଇଁ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଏହି ପିଏମ୍ ଟ୍ରାକ୍ଟର ଯୋଜନା ଆପ୍ଲାଏ କରିଦିଅନ୍ତୁ। ଏହା ଅନଲାଇନରେ ସବୁ ଭେରିଫିକେସନ୍ ହୋଇସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେହି ମୋବାଇଲ ନମ୍ବରକୁ ମେସେଜ ଆସିଯିବ, ଯାହାକି ଅତି ସହଜରେ ଆପଣ ଟ୍ରାକ୍ଟରଟି ଆଣିପାରିବେ। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଯୋଜନାର ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।